ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦିନ ସାରା କିଛି ଭିଡ଼ିଓ କରିନି। ଭାବିଲି ରାତିରେ ଆପଣଙ୍କ ସହିତ କଥା ହେଇଯିବି, ନହେଲେ ଜମା ଭଲ ଲାଗିବନି। ତରକାରୀ କରୁଥିଲି, ଆଳୁ ଆଉ ଫୁଲକୋବି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସି ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଭିଡ଼ିଓ ଭଲ ଲାଗିଲେ, ଆଉ କମେଣ୍ଟ କରିବା କେବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଏଠି ରୋଷେଇ ଚାଲିଛି। ଆଜି ମେଥି ପିଠା ହେବ ଆଉ ଫୁଲକୋବି ତରକାରୀ ଆପଣଙ୍କୁ ଦେଖାଉଛି। ଆଜି ମୁଁ ଦିନବେଳେ ରାନ୍ଧିଥିଲି ଡାଲି, ଏଇଟା ଲାଉ ଡଙ୍କ ଶାଗ ରାଇ, ଆଉ ଏଇଟା ଉଲକୋବିର ପତୁଆ, ଏଇଟା ବାଇଗଣ ଭର୍ତ୍ତା, ଆମ ଦେଶୀ ଆଇଟମ୍ ଯେଉଁଟା, ଚଟକି ରଖିଛି, ଆଳୁ ବଘରା। ଦେଖନ୍ତୁ, ଏଇଟା ବାଇଗଣ ଚକଟା ଛୁଙ୍କିଛି ମୁଁ ପିଆଜ ଆଉ ମଟର ଛୁଇଁ ଧନିଆ ପତ୍ର ଦେଇକି। ଦିନ ବେଳାର ଖାଇବା ଦେଖିଲେ, ଏବେ ହେଲା ସନ୍ଧ୍ୟାବେଳେ ଖାଇବାଟା। ମ୍ୟାଗି ଇଏ ମୋ ପାଇଁ କରିଦେଉଥିଲେ, ତ ମୁଁ ତାଙ୍କୁ ଦେଖିଲା ବେଳକୁ ସେ କହିଲେ, ନା ନା, ମୁଁ ତ ଲାଜ ମାଡ଼ୁଛି, କ୍ୟାମେରା ସାମ୍ନା ଦେଖିବିନି, ବାସ୍ ଟିକେ ମ୍ୟାଗି ଦେଖିଥିଲି। ଏମିତି ସେ ମୋ ପାଇଁ କରିଦେଉଥିଲେ ମ୍ୟାଗି ଖାଇବା ଲାଗି। ଏଠି ମସଲା କଷୁଛି। ଆଳୁ ଫୁଲକୋବିକୁ ଭାଜିକି ଟିକେ କାଢ଼ି ଦେଇଛି। ଦେଖିପାରୁଥିବେ, ଆମ ତରକାରୀ ପୁରା ରେଡ଼ି। ଧନିଆ ପତ୍ର ଦେଇଛି ପୁରା ଉପରେ। ପୁରା ରେଡ଼ି ହେଇଗଲା ତରକାରୀ, ଆଳୁ ଆଉ ଫୁଲକୋବି ତରକାରୀ। ମେଥି ପିଠା ମୁଁ କରୁଛି। ଚାଉଳ ଚୁନା ଆଉ ମେଥିକୁ ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ଚୁନା ସାଙ୍ଗେ ଗୋଳେଇକି ମେଥି ପିଠା। ଏମିତି ପିଠା ବଢ଼ିଆ ରହିଛି। ଦେଖାଉଛି ପିଠା କେମିତି ହେଉଛି। ମୁଁ ତାୱା ବସେଇ ଦେଇଛି। ହେଇଗଲା ଆମ ମେଥି ପିଠା। ଦେଖନ୍ତୁ କେମିତି ହେଇଛି। ତ ପିଠା ତିଆରି କରିସାରିଲିଣି, ଲାଷ୍ଟ ପିଠା ଗୁଡ଼ା ପକେଇଛି। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। Good night. Video ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବା କେବେ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଟାଟା।